ନୂଆପଡ଼ା ଜିଲ୍ଲା ଖରିଆର ରୋଡ ଜୋଙ୍ଗ ପୋଲିସ ଦ୍ୱାରା 34 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଶୁକ୍ରବାର ସନ୍ଧ୍ୟାବେଳେ ପେଟ୍ରୋଲିଂ ସମୟରେ ଏହି ଦାଦନ ଶ୍ରମିକମାନେ ରେଳ ଦ୍ୱାରା ଉତ୍ତରପ୍ରଦେଶ ରାଜ୍ୟର ଅଯୋଧ୍ୟାକୁ ଇଟା ତିଆରି କରିବା ପାଇଁ ଯିବାର ଥିଲା। ଏହି ପିକଅପ୍ ଭ୍ୟାନ୍ ନମ୍ବର OD 26C 4642ରେ ଯାଇଥିଲେ। ପିକଅପ୍ ଭ୍ୟାନ୍ ଉପରେ ଯାଉଥିବାର ଦେଖି ଜୋଙ୍ଗ ପୋଲିସ ଅଟକାଇଥିଲେ। ପିକଅପ୍ ଉପରେ 12 ଜଣ ପୁରୁଷ, 9 ଜଣ ମହିଳା ଓ 13 ଜଣ ଛୋଟ ଛୋଟ ଶିଶୁମାନେ ଉପସ୍ଥିତ ଥିଲେ। ପୋଲିସ ପିକଅପ୍କୁ ଜବତ କରିବା ସହିତ ଦାଦନ ଚାଲାଣ ଅଶ୍ବିନୀ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଶ୍ରମିକମାନଙ୍କୁ ନିଜ ନିଜ ଘରକୁ ପଠାଇ ଦିଆଯାଇଛି। ଦାଦନ ଶ୍ରମିକ ଉଦ୍ଧାର ବେଳେ IIC Shri Kailash Chandra Sethi, sub inspector Arvind Meher, ASI PK Panda, Havildar KH Bhoi C, Ramesh Chandrakar C, Droupadi Saha ପ୍ରମୁଖ ଉପସ୍ଥିତ ଥିଲେ। ତଦନ୍ତ ଅଫିସର ଭାବେ ସବ୍ ଇନ୍ସପେକ୍ଟର ଅରବିନ୍ଦ ମେହେର ଅଛନ୍ତି। ଖରିଆରରୁ ପଙ୍କଜିନୀ କନ୍ଦପାଣିଙ୍କ ରିପୋର୍ଟ, ଆଞ୍ଚଳିକ ଟିଭି।